Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର 2 ନମ୍ବର କ୍ଲାସ୍ଟି ଡିସ୍କସନ୍ କରିବା। ତ ଆଜି ଏଇ 2 ନମ୍ବର କ୍ଲାସ୍ରେ ଆମେ କ'ଣ କରିବା ନା ଅଶୁଦ୍ଧି ସଂଶୋଧନର ଟୋଟାଲ୍ ଇମ୍ପୋର୍ଟାଣ୍ଟ କିଛି କନସେପ୍ଟ ଡିସ୍କସନ୍ କରିବା। ତା ସହିତ ଆପଣ କିଛି ଟ୍ରିକ୍ ମଧ୍ୟ ଆପଣଙ୍କୁ ସୁପର ଟ୍ରିକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଆପଣଙ୍କୁ କ'ଣ କରିବି ନା 35ଟି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ବାକି ଆପଣମାନଙ୍କର ଗୋଟିଏ କାମ ହେଉଛି, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଗୋଟେ ଜବରଦସ୍ତ କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛେ। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ ଦେଲା ଦେଖନ୍ତୁ ନା ସନ୍ଧିମୂଳକ ଅଶୁଦ୍ଧି ଓ ଶୁଦ୍ଧ ରୂପ ତାର। ତ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧିରୁ ଆପଣଙ୍କୁ 3ରୁ 4ଟି କୋଶ୍ଚିନ୍ ଆପଣଙ୍କର ଯାହାହେଲେ ମିନିମମ୍ ତ 3ଟି କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ପ୍ରଥମେ ଦେଲା କ'ଣ ନା ଦିଗାମ୍ବର। ତ ଦେଖନ୍ତୁ, ଏଇଟା ଦିଗାମ୍ବର ହେବ ନାହିଁ, ସେଇଟା ହେବ କ'ଣ ତା ଶୁଦ୍ଧ ରୂପ ନା ଦିଗମ୍ବର, ମାନେ ଗରେ ଆକାର ରହିବ ନାହିଁ। ତାପରେ ଦେଖନ୍ତୁ ଦୁରାବସ୍ଥା। ତ ଏଇ କୋଶ୍ଚିନ୍ଟା ତ ବହୁତ ଥର ଏକ୍ଜାମରେ ଆସିଛି। ତ ଦୁରାବସ୍ଥାଟା ହେବ କ'ଣ ନା ଦୁରବସ୍ଥା, ରରେ ଆକାର ରହିବ ନାହିଁ। ଏଇ ଟିକେ ଟିକେ ଜିନିଷ ଆପଣ ଭଲ ଭାବରେ ଦେଖନ୍ତୁ। ତାପରେ ଦେଲା କ'ଣ ନା ରଜଗୁଣ। ରଜଗୁଣ ସେଇଟା ହେବ କ'ଣ? ଜରେ ଓକାର ରହିବ, ରଜ ଗୁଣ। ତାପରେ ରହିଲା କ'ଣ ନା ବାକ୍ ଦେବୀ। ତ ବାକ୍ ଦେବୀଟା ବାକ୍ କରେ ହଳନ୍ତ ହେବ ନାହିଁ, ସେଇଟା ହେବ କ'ଣ ନା ଗରେ ହଳନ୍ତ, ବାକ୍ ଦେବୀ। ତାପରେ ଦେଖିବା କ'ଣ ଦେଲା ନା ବର୍ଣ୍ଣ ଓ ଧ୍ୱନିମୂଳକ ଅଶୁଦ୍ଧି। ତ ବର୍ଣ୍ଣ ଓ ଧ୍ୱନିମୂଳକ ଅଶୁଦ୍ଧି ଦେଖନ୍ତୁ, ଅମୀୟ, ମରେ ଦୀର୍ଘଇକାର ହେବ ନାହିଁ, ହେବ କ'ଣ ନା ମରେ ହର୍ଷେଇକାର। ତାପରେ ତ୍ରୁଟି, ତରେ ରୁ ଫଳା ନୁହଁ, ତରେ ର ଫଳା ହର୍ଷଉକାର, ତ୍ରୁଟି। ତାପରେ ହେଉଛି କ'ଣ ନା ମୂର୍ତ୍ତି। ତ ମୂର୍ତ୍ତି ବି ମଧ୍ୟ ଏକ୍ଜାମରେ ମୂର୍ତ୍ତି ଗୋଟେ, ତାର ମାମୁଁ ଗୋଟେ, ବିସର୍ଣ୍ଣ ଗୋଟେ, ତ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠାରେ ପ୍ରୋଭାଇଡ଼ କରିଛି ଆପଣଙ୍କୁ। ତ ଏଇ PDFଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ର, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରିକି ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇ ଗ୍ରୁପ୍ରେ ଏଇ PDFଟି ମିଳିଯିବ। ଦେଖନ୍ତୁ ମୂର୍ତ୍ତିରେ ତ ଦ୍ୱିତୀୟତରେ ଯେଉଁ ଦୀର୍ଘଇକାର ରହିବ ନାହିଁ, ସେଇଟା ହେବ କ'ଣ ନା ହର୍ଷେଇକାର। ତାପରେ ରହିଲା କ'ଣ ନା ମାମୁଁ। ତା ମାମୁଁରେ ପିଲାମାନେ କ'ଣ କରନ୍ତି ନା ଚନ୍ଦ୍ରବିନ୍ଦୁ ଦେଇ ଦିଅନ୍ତି ସବୁବେଳେ, ତ ସେଇଟା ଚନ୍ଦ୍ରବିନ୍ଦୁ ରହିବ ନାହିଁ। ଏଇ ଛୋଟ ଛୋଟ ଜିନିଷ ଆପଣ ଟିକେ ମନେ ରଖନ୍ତୁ, ଏକ୍ଜାମରେ ଏଇ କୋଶ୍ଚିନ୍ ହିଁ ଆସୁଛି, ଆଉ ବାହାରୁ କିଛି କୋଶ୍ଚିନ୍ ଆସିବ ହିଁ ନାହିଁ। ତ ଏଇ PDFରୁ ଯେତିକି କୋଶ୍ଚିନ୍ ଅଛି ଆପଣଙ୍କର, ତ ସେଇ ସବୁତକ ଯଦି ଆପଣ ୱାନ୍ସ ଗୋଟେ ଥର ଓଭରଲୁକ୍ କରିଦେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ସେଇଟା ଏକ୍ଜାମରେ ହେଲ୍ପଫୁଲ୍ ହେବ। ଏବଂ ଯେଉଁ ମୁଁ ଆପଣଙ୍କୁ କହିଥିଲି ଟ୍ରିକ୍ଟି, ତ ମୁଁ ଆଗକୁ ସେ ଟ୍ରିକ୍ଟି ମଧ୍ୟ ଆପଣଙ୍କୁ ବତେଇବି, ସେଇ ଟ୍ରିକ୍ରେ ଆପଣ କେମିତି ସଲ୍ଭ କରିପାରିବେ। ତ ଦେଖନ୍ତୁ, ବିସର୍ଣ୍ଣ ହେଉଛି କ'ଣ ନା ବିସର୍ଣ୍ଣ ଯେଉଁ ନ ତଳେ ନ ଉପରେ ରେଫ୍ ରହିବ ନାହିଁ, ବିସର୍ଣ୍ଣ। ତ ଟିକେ ନାକୁ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ କ'ଣ ଥିଲା ନା ନତ୍ୱବିଧି ଓ ସତ୍ୱବିଧିଗତ ଅଶୁଦ୍ଧି। ତ ପରିଷ୍କାର, ପରିଷ୍କାର କେଉଁ ସହ ହେଉଛି ଦେଖ, ମୁଦ୍ନେଶ ହେବ, ଦନ୍ତେଶ ହେବ ନାହିଁ। ତାପରେ ରହିଲା କ'ଣ ନା ସୁଷମା। ସୁଷମା ଏଇଟା ବି ମଧ୍ୟ ମୁଦ୍ନେଶ ହେବ, ସୁଷମା। ତାପରେ ପୁରସ୍କାର, ପୁରସ୍କାର ଏଇଟା ହେବ କ'ଣ ନା ଏଇଟା ହେଲା ଦନ୍ତେଶ ହେବ, ଏଇଟା ମୁଦ୍ନେଶ ହେବ ନାହିଁ। ତ ଚାଲନ୍ତୁ ତାପରେ ଦେଖିବା ଗଣେଶ। ତ ଗଣେଶ ମଧ୍ୟ ଏକ୍ଜାମରେ ପୁରସ୍କାର ଗୋଟେ, ଗଣେଶ ଗୋଟେ, ତାପରେ ଆପଣ ରହୁଛି ଶାରୀରିକ, ତାପରେ ଆପଣ ଲଜ୍ଜା। ତ ଏଇସବୁ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ବହୁତ ଥର ଏଇ ଜିନିଷ ଗୁଡ଼ିକ ଆସୁଛି। ତ ଗଣେଶ ଦେଖନ୍ତୁ, ଗଣେଶ ହେଉଛନ୍ତି କେଉଁ ସ ନା ଗଣେଶ ହେଉଛନ୍ତି ଆମର ତାଲବେଶ। ତାପରେ ରହିଲା କ'ଣ ନା ଋଣ, ରରେ ହର୍ଷଉକାର ନୁହଁ, ଏଇଟା ହେଉଛି ରୁ ଣ। ତାପରେ ଲାବଣ୍ୟ, ଲାବଣ୍ୟଟା ହେବ କ'ଣ ଲାବଣ୍ୟ, ଣ ତଳେ ନ, ଣରେ ଜିଅ ଫାଳା। ତାପରେ କ'ଣ ନା ବେନୁପୁର, ବେନୁପୁର ସେଇଟା ହେବ କ'ଣ ନା ବେଣୁପୁର, ବେନୁପୁର ନୁହଁ ବେଣୁପୁର ସେଇଟା। ତାପରେ ରହିଲା କ'ଣ ନା ତଦ୍ଧିତ, କୃଦନ୍ତ ଏବଂ ଲିଙ୍ଗଗତ ଅଶୁଦ୍ଧି। ଦେଖନ୍ତୁ ଉତ୍କର୍ଷତା, ଉତ୍କର୍ଷତା ହେବ ନାହିଁ, ସେଇଟା ହେବ କ'ଣ ନା ଉତ୍କର୍ଷ। ତାପରେ ସୌଜନ୍ୟତା ହେବ ନାହିଁ, ସେଇଟା ହେବ କ'ଣ ନା ସୌଜନ୍ୟ। ତାପରେ ଏକତ୍ରିତ ହେବ ନାହିଁ, ସେଇଟା ହେବ କ'ଣ ନା ଏକତ୍ର। ତାପରେ ରହୁଛି କ'ଣ ନା ମୌନତା, ମୌନତା ହେବ ନାହିଁ, ସେଇଟା ହେବ କ'ଣ ନା ମୌନ। ତାପରେ ସୁକେଶିନୀଟା ହେବ କ'ଣ ନା ସୁକେଶା ହେବ, ସୁକେଶିନୀ ନୁହେଁ। ଅନାଥିନୀଟା ହେବ ଅନାଥା। ତାପରେ ରହୁଛି କ'ଣ ନା ବଚନାଗତ ଓ ବାକ୍ୟଗତ ଅଶୁଦ୍ଧି। ବଚନାଗତ ବାକ୍ୟ ଅଶୁଦ୍ଧି କ'ଣ ନା ଅନେକ ଲୋକମାନେ, ବାସ୍ ବାସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖନ୍ତୁ। ଏଇଥିରୁ ହିଁ କୋଶ୍ଚିନ୍ ଆପଣଙ୍କର ଦେଖ ଅଛି। ଆଗକୁ ଆମେ ଯେଉଁ 35ଟା ଖଣ୍ଡେ MCQ ଆମେ ଡିସ୍କସନ୍ କରିବା, ଏଇ ଭିଡ଼ିଓରେ ହିଁ ଆମେ ଡିସ୍କସନ୍ କରିବା, ତ ସେଇଥିରେ ହିଁ ଆମେ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଦେଖିବେ, ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ତ ଅନେକ ଲୋକମାନେ, ସେଇଟା କ'ଣ ହେବ ନା ଲୋକମାନେ ନହେଲେ ଅନେକ ଲୋକ ହେବ।
ଆଇଦର ଏଇଟା ଯଦି ଅନେକ ଲୋକମାନେ ଯଦି ଆପଣଙ୍କୁ ବାକ୍ୟରେ ଦେଇଛି, ତାହେଲେ ଆପଣ ସେଇ ଜାଗାରେ କ'ଣ ଲେଖିବେ? କେବଳ ଲୋକମାନେ ଲେଖିବେ। ନହେଲେ ଯଦି ଅନେକକୁ ବ୍ୟବହାର, ଅନେକ ଆପଣଙ୍କର ଚାରିଟାକ ଅପସନ୍ ଥିବ, ଚାରିଟାକ ଅପସନ୍ ସବୁଥିରେ ଯଦି ଅନେକ ଅଛି, ତାହେଲେ ଖୋଜିବେ ଯେ ଅନେକ ଲୋକ କେଉଁଠି ଲେଖା ହେଇଛି, ତାହେଲେ ସେଇ ଜାଗାରେ ହିଁ ମାରିକି ଆସିବେ। ତାପରେ ଗଛମାନେ, ତ ଗଛମାନେ ହେବ ନାହିଁ, ସେଇଟା ହେବ କ'ଣ ନା ଗଛ ଗୁଡ଼ିକ। ତାପରେ ରହୁଛି ଜନତା ମାନଙ୍କର, ଜନତା ମାନଙ୍କର ହେବ ନାହିଁ, ସେଇଟା ହେବ କ'ଣ ନା ଜନତାର। ତାପରେ ରହୁଛି ଜଣେ ଛୋଟ ପିଲାଟିଏ, ଜଣେ ଛୋଟ, ଜଣେ ତ ଲାଗିଲା, ପୁଣି ପିଲା ଟିଏ ଲାଗିବା କ'ଣ ଦରକାର? ତ ଟିଏ ଲାଗିବା କିଛି ଆବଶ୍ୟକ ନାହିଁ। ଆଇଦର ହେବ ଯଦି ଛୋଟ ପିଲାଟିଏ ହେବ, ନହେଲେ ହେବ ଯଦି ଜଣେ ଛୋଟ ପିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆପଣ ଦେଲା କ'ଣ ନା ସମାସ ଜନିତ ଅଶୁଦ୍ଧି। ସମାସ ଜନିତ ଅଶୁଦ୍ଧି କ'ଣ କହୁଛି? ଅହର୍ନିଶି, ଅହର୍ନିଶି ସରେ ହର୍ଷେଇକାର ହେବ ନାହିଁ, ସେଇଟା ହେବ କ'ଣ ନା ଅହର୍ନିଶ। ତାପରେ ରହୁଛି କ'ଣ ନା ଦିବାରାତ୍ରି, ତ ଦିବାରାତ୍ରି ହେବ ନାହିଁ, ସେଇଟା ହେବ କ'ଣ ନା ଦିବାରାତ୍ର। ତାପରେ ନିରୋଗୀ, ନିରୋଗୀ ସେଇଟା ହେବ କ'ଣ ନା ନିରୋଗ। ପିଲାମାନେ, ନିର୍ଦ୍ଦୋଷୀଟା ହେବ କ'ଣ ନା ନିର୍ଦ୍ଦୋଷ। ନିର୍ଦ୍ଧନୀଟା ହେବ କ'ଣ? ସେଇଟା ନିର୍ଦ୍ଧନୀ ହେବ ନାହିଁ, ନିର୍ଦ୍ଧ ନ ହେବ। ସେମିତି ନିର୍ଦ୍ଦୋଷୀ ହେବ ନାହିଁ, ସେଇଟା ହେବ ନିର୍ଦ୍ଦୋଷ। ଆଉ ନିରୋଗୀଟା ହେବ କ'ଣ ନା ନିରୋଗ। ତ ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଯେଉଁ ଏଥର ଯେଉଁ RI exam ହେଇଥିଲା, ତ RI ଏକ୍ଜାମ୍ରେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ଆସିଥିଲା। ତାପରେ ରହୁଛି କ'ଣ ନା ଅଜ୍ଞାନୀ, ଅଜ୍ଞାନୀ ହେବ ନାହିଁ, ସେଇଟା ହେବ କ'ଣ ନା ଅଜ୍ଞାନ। ତାପରେ ଅବସ୍ଥାଟା ଅବସ୍ଥା ହେବ। ତାପରେ ଅନ୍ତଃକରଣଟା ଅନ୍ତଃକରଣ ହେବ। ତାପରେ ଅପୁତ୍ରିକ, ଅପୁତ୍ରିକ ହେବ ନାହିଁ, ସେଇଟା କ'ଣ ହେବ ନା ଅପୁତ୍ରକ। ତାପରେ ଅନ୍ୟାନ୍ୟ ମାନେ, ଅନ୍ୟାନ୍ୟ ମାନେ ହେବ ନାହିଁ, ସେଇଟା ହେବ କ'ଣ ନା ଅନ୍ୟ ମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଅଛି। ତ ମୁଁ ଆପଣଙ୍କୁ ଏ PDFଟି ଟେଲିଗ୍ରାମରେ ଦେଇଦେବି, ଆପଣ ସବୁତକ ଆଉ ଥରେ ଟିକେ ଟିକେ ଓଭରଲୁକ୍ କରିଦେବେ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିଦେଉଛି। ଦେଖନ୍ତୁ, ଅପରାହ୍ନଟା ଅପରାହଣ ହେବ। ତାପରେ ରହୁଛି କ'ଣ ନା ତାପରେ ଆପଣ ରହୁଛି ଅଧିକାଂଶ ପିଲା, ତ ଅଧିକାଂଶ ପିଲାମାନେ ଦେଇଛି, ସେଇଟା ହେବ କ'ଣ ନା ଅଧିକାଂଶ ପିଲା ହେବ, ନହେଲେ ଖାଲି ପିଲାମାନେ ହେବ। ତାପରେ ଅନୁସୂୟାଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଅନୁସୂୟାଟା ହେବ କ'ଣ ନା ଅନସୂୟା, ନରେ ହର୍ଷଉକାର ରହିବ ନାହିଁ। ତାପରେ ଅକ୍ଷୁଣ୍ଣ, ଅକ୍ଷୁଣ୍ଣଟା ହେବ, ଅକ୍ଷୁଣ୍ଣ ରହିବ ନାହିଁ। ତାପରେ ରହୁଛି କ'ଣ ଆଶୀର୍ବାଦ। ଦେଖନ୍ତୁ, ଆଶୀର୍ବାଦ ମଧ୍ୟ ଏକ୍ଜାମରେ ବହୁତ ଥର ଆସେ ନା ଆଶୀର୍ବାଦ, ସରେ ଦୀର୍ଘଇକାର, ବରେ ରେଫ୍ ଆକାର, ତାପରେ ଦ, ଆଶୀର୍ବାଦ, ଭଲ ଭାବରେ ମନେ ରଖନ୍ତୁ। ତାପରେ ରହୁଛି ଆପଣଙ୍କର କ'ଣ? ତାପରେ ରହୁଛି ଉନ୍ନତି, ଉନ୍ନତିଟା ଦେଖନ୍ତୁ ନ ତଳେ ନ ଫାଳା ରହିବ। ତାପରେ ରହୁଛି କ'ଣ ଉଜ୍ଜଳ, ଉଜ୍ଜଳ ଜ ତଳେ ଜ ଫାଳ ଳ, ଉଜ୍ଜଳ। ତାପରେ ରହିଲା କ'ଣ ନା କାର୍ପଣ୍ୟତାଟା ଦେଖନ୍ତୁ, କାର୍ପଣ୍ୟ ହେବ, ନହେଲେ କୃପଣତ ହେବ। ତାପରେ ରହିଲା କୌତୂହଳ, କୌତୂହଳ ତରେ ଦୀର୍ଘକାର ରହିବ। ତାପରେ ରହିଲା କୃଷ୍ଣ, କୃଷ୍ଣ ସ ଉପରେ ରେଫ୍ ରହିବ ନାହିଁ। କୃଷ୍ଣ ଦେଖନ୍ତୁ କେମିତି ହେଇଛି। ତ ଏ ରହିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତା ବାଦ ମୁଁ ଭାବୁଛି ଆପଣ ଡାଇରେକ୍ଟ ଆମେ ଯାଇ କ'ଣଟା କରିବା ନା ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଯଦି ଆପଣଙ୍କ ପାଇଁ ବେଟର୍ ହେବ। ତ ନିରୋଗୀ ଦେଖନ୍ତୁ, ସେଇଟା ହେବ କ'ଣ ନା ନିରୋଗ। ନିର୍ଦ୍ଦୋଷୀର ହେବ କ'ଣ ନିର୍ଦ୍ଦୋଷ। ନିର୍ଜନ ଯେଉଁଟା ସେଇଟା ନରେ ହର୍ଷେଇକାର ହେବ। ତାପରେ ରହୁଛି କ'ଣ ନା ନୀଚ। ଦେଖନ୍ତୁ, ନୀଚଟା ଦ୍ୱିତୀୟ ଚ ହେବ ନାହିଁ, ନୀଚ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଫରେଷ୍ଟ ଗାର୍ଡ଼ରେ ମଧ୍ୟ ଏଇଥର କୋଶ୍ଚିନ୍ ଆସିଥିଲା, ପିଲାମାନେ ମଧ୍ୟ ମୋତେ ମେସେଜ୍ କରିଥିଲେ। ତ ନୀଚ ଏଇଭଳିଆ ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ରହୁଛି କ'ଣ? ନେକ୍ସଟ ପରିଷ୍କାର। ତାପରେ ପୂର୍ବାହ୍ନ। ଦେଖନ୍ତୁ, ପୂର୍ବାହ୍ନ କେମିତି ଲେଖା ହେଇଛି, ପୂର୍ବାହ୍ନର ଇଏଟା। ତାପରେ ପୂଜ୍ୟାସ୍ପଦ ହେବ ନାହିଁ, ସେଇଟା ହେବ କ'ଣ ନା ପୂଜାସ୍ପଦ, ପୂଜାସ୍ପଦ ହେବ। ତାପରେ ରହୁଛି କ'ଣ ପୂର୍ଣ୍ଣ। ପୂର୍ଣ୍ଣ ଦେଖନ୍ତୁ କେମିତି ଲେଖାଯାଇଛି। ତ ଏ ରହିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲନ୍ତୁ ଆମେ ଡାଇରେକ୍ଟ କେଉଁଠିକି ଯିବା ନା କୋଶ୍ଚିନ୍ ଆନ୍ସରକୁ ଆମେ ଡାଇରେକ୍ଟ ମୁଭ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ଟ୍ରିକ୍ଟି ଦେଖିନେବା। ତ କେଉଁଭଳି ସେ ଟ୍ରିକ୍ଟା ଆପଣ ଆପ୍ଲାଏ କରିକି ଆପଣମାନେ ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧର କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିପାରିବେ। ଦେଖନ୍ତୁ, ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଆଗରୁ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଓଡ଼ିଆ ଗ୍ରାମାର, ତ ସେମାନେ ଜାଣିଥିବେ ସେଇ ଟ୍ରିକ୍ଟି। ଏବଂ କିଛି ପିଲା ନୂଆ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଉ ଥରେ ସେଇ ଟ୍ରିକ୍ଟି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ସେଇ ଟ୍ରିକ୍ଟି କ'ଣ ନା ଆପଣ ଯେତେବେଳେ ବି ଏକ୍ଜାମ୍, ଯେଉଁ ଯାହା ବି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିବ, ତାର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ତା ଭିତରୁ ଆପଣ ଗୋଟେ ସଠିକ୍ ଉତ୍ତର କେଉଁଟା ସେଇଟା ବାଛିବାକୁ ସେ ଦେଇଥିବ। ତ ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧ କେସ୍ରେ ଆପଣଙ୍କୁ କ'ଣ କରେ ନା ସିଏ ଲେଖିଦେଇଥିବ କୋଶ୍ଚିନ୍ଟା, ମନେକର 1 ନମ୍ବର କୋଶ୍ଚିନ୍ଟା ସିଏ ଲେଖିବ ଆଙ୍କ ଭିତରୁ କେଉଁଟା ଶୁଦ୍ଧ ଚିହ୍ନଟ କର।
କ, ଖ, ଗ ଆଉ ଘ, ଏମିତି ଚାରିଟା ଅପସନ୍ ସେ ଦେଇଥିବ। ତ ସେଥିରେ ମନେକର ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ଗଣେଶ। ସେ ଚାରିଟାକରେ ଗଣେଶ ଲେଖିଥିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟରେ ଲେଖିଥିବ, ତା ଭିତରୁ ଗୋଟିଏ ଆପଣଙ୍କର ଠିକ୍ ଥିବ। ତ ସେ ଜାଗାରେ ଆପଣ ଜଷ୍ଟ ଖାଲି ଓଭରଲୁକ୍ କରିଦେବେ, ଭଲ ଭାବରେ ଦେଖିନି ଓଭରଲୁକ୍ କରିଦେବେ। ସିଏ ଆକ୍ଚୁଆଲି ପଚାରିବାକୁ କ'ଣ ଚାହୁଁଛି ଆପଣ ଜାଣିନେବେ ଯେ ସେ ଆକ୍ଚୁଆଲି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଗଣେଶ କେଉଁଟା ଶୁଦ୍ଧ। ସରି ଫ୍ରେଣ୍ଡସ୍, ମୋର ଟିକେ ଖାସ ହେଉଥିବାରୁ ମୁଁ ବାରମ୍ବାର ଭିଡ଼ିଓଟି ମୋତେ ପଜ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ସେ ଆମେ କ'ଣ ଡିସ୍କସନ୍ କରୁଥିଲେ ନା କେଉଁ ଗଣେଶଟା ଶୁଦ୍ଧ ବୋଲି। ଆପଣ ଜଷ୍ଟ ଓଭରଲୁକ୍ କରିଦେଲେ ଜାଣିଯିବେ ଯେ ଆପଣଙ୍କୁ ସେ ଗଣେଶ ହିଁ କେଉଁ ଗଣେଶଟା ଶୁଦ୍ଧ ବୋଲି ସେ ପଚାରିବାକୁ ଚାହୁଁଛି। ତ ଆପଣ ସେ ଆଉ କିଛି ନ ଦେଖି ଡାଇରେକ୍ଟ ରଫ୍ରେ ଆପଣ ଗଣେଶ ନିଜେ ଲେଖିବାକୁ ଚେଷ୍ଟା କରିବେ। ତ ନିଜେ ଯେଉଁଟା ଲେଖିଥିବେ ସେଇଟା ଆପଣ ସେଇ ଜିନିଷଟା ଆଣିକି ଆପଣ ଦେଖିବେ ଅପସନ୍ରେ ଅଛି ନା ନାହିଁ। ଯଦି ଅପସନ୍ରେ ଥିବ, ସେଇଟା ହିଁ ମାରିକି ଆସିବେ, ସେଇଟା 100% ଆପଣଙ୍କର ସଠିକ୍ ଉତ୍ତର ହେଇଥିବ। ନହେଲେ ଆପଣ ଯଦି ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖିଦେବେ, ତାହେଲେ ଆପଣ କନଫ୍ୟୁଜନ୍ ହେଇଯିବେ କେଉଁଟା ସଠିକ୍ ଉତ୍ତର ହେବ। ତେଣୁକରି ଆପଣ ଜଷ୍ଟ ଅପସନ୍ ଗୁଡ଼ିକ ଓଭରଲୁକ୍ କରିଦେବେ, ଯାହାଫଳରେ ଆପଣ ଜାଣିପାରିବେ ପ୍ରକୃତ ଆନ୍ସର୍ଟି କ'ଣ ହେବ। ତାପରେ ଡାଇରେକ୍ଟ ଯିବେ, ରଫ୍ରେ ଲେଖିଦେବେ। ରଫ୍ରେ ଲେଖି ସାରିଲା ପରେ ଯେଉଁ ଜିନିଷଟା ରଫ୍ରେ ଲେଖିଛନ୍ତି, ସେଇଟା ଦେଖିବେ ଆପଣଙ୍କର ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ରେ ଅଛି, ତ ସେଇଟାରେ ମାରିକି ଠିକ୍ ମାରିକି ଆସିବେ। ତ ଏ ଥିଲା ଆପଣଙ୍କର ଜଷ୍ଟ ଶୁଦ୍ଧ ଅଶୁଦ୍ଧର ଗୋଟେ ଛୋଟିଆ ଟ୍ରିକ୍, ଯେଉଁଟାକି ଯଦି ଆପଣଙ୍କୁ ଟ୍ରିକ୍ଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା କେତେକ କୂଅ ଗୁଡ଼ିକର ପାଣି ପିଇବାକୁ ମଧୁର ଲାଗେ। ତ ଆକ୍ଚୁଆଲି ଆପଣଙ୍କ ଏକ୍ଜାମରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ କେତେକ କୂଅ ଗୁଡ଼ିକର ଦେଇଛି, ତ ଏଇ ଜାଗାରେ ଆପଣଙ୍କର କ'ଣ ହେଇଥାନ୍ତା? ଆଇଦର ଯଦି ହେଇଥାନ୍ତା କେତେକ କୂଅର ପାଣି ପିଇବାକୁ ମଧୁର ଲାଗେ, ନହେଲେ ଯଦି କେତେକ ରହିଲା ତାହେଲେ ସେଇଟା ହେବ କ'ଣ ନା କେତେକ କୂଅର ହେଇଥାନ୍ତା, ନହେଲେ ଖାଲି କେତେକ ନ କାଟି ଦେଇଥିଲେ ଖାଲି ହେଇଥାନ୍ତା କ'ଣ ନା କୂଅ ଗୁଡ଼ିକର ପାଣି ପିଇବାକୁ ମଧୁର ଲାଗେ। ତ ଏଠାରେ କ'ଣ ହେବ ନା କେତେକ କୂଅର ପାଣି ମଧୁର ଲାଗେ। ତ ଏଠାରେ କେଉଁ ଜାଗାରେ ଅଶୁଦ୍ଧି ରହିଛି ନା ଅପସନ୍ କରେ ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା, ଶାରୀରିକ ଅସୁସ୍ଥ ହେତୁ ସେ କାର୍ଯ୍ୟାଳୟକୁ ଆସିପାରିଲେ ନାହିଁ। ତ ଏଠାରେ ଶାରୀରିକ ଅସୁସ୍ଥ ହେବ ନାହିଁ, ସେଇଟା ହେବ କ'ଣ ନା ଅସୁସ୍ଥତା, ତରେ ଆକାର ଗୋଟେ ବସିଯାଆନ୍ତା। ତ ଶାରୀରିକ ଅସୁସ୍ଥତା ହେତୁ ସେ କାର୍ଯ୍ୟାଳୟକୁ ଆସିପାରିଲେ ନାହିଁ। ତ ଅଶୁଦ୍ଧି କେଉଁଥିରେ ଅଛି? ଅପସନ୍ କରେ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ସୂର୍ଯ୍ୟଙ୍କ କିରଣ ଅତି ଉଜ୍ଜଳମୟ ଦିଶେ। ତ ସୂର୍ଯ୍ୟଙ୍କ କିରଣ ଅତି ଉଜ୍ଜଳମୟ ଦେଖେ, ତ ଉଜ୍ଜଳମୟ ଦେଖନ୍ତୁ, ତ ଏଠାରେ ଉଜ୍ଜଳମୟ ହେବ ନାହିଁ, ଏଇଟା କ'ଣ ହେବ ନା ଅତି ଉଜ୍ଜଳ ଦିଶେ, ମୟଟା ରହିବ ନାହିଁ, ମୟଟା କାଟିଦେବେ। ସୂର୍ଯ୍ୟଙ୍କ କିରଣ ଅତି ଉଜ୍ଜଳ ଦିଶେ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କୁ ଦେଲା କ'ଣ ନା ମାତୃସ୍ତନ୍ୟ ପାନ କଲେ ଶିଶୁଟି ହୃଷ୍ଟପୁଷ୍ଟ ହେବାର ସମ୍ଭାବନା ଥାଏ। ତ ଏଠାରେ ହୃଷ୍ଟ ଠିକ୍ ଉତ୍ତର ହେଉଛି କ'ଣ ନା ହୃଷ୍ଟ ପୁଷ୍ଟ, ହୃଷ୍ଟ ପୃଷ୍ଟ ହେବ ନାହିଁ, ହୃଷ୍ଟ ପରେ ହର୍ଷଉକାର ଏଇଟା ଏଇ ଜାଗାରେ ହେବ। ହରେ ତ ରୁ ଫାଳା ରହିବ, କିନ୍ତୁ ପରେ କ'ଣ ହେବ ନା ପରେ ହର୍ଷଉକାର, ହୃଷ୍ଟ ପୁଷ୍ଟ ହେବାର ସମ୍ଭାବନା ଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ବହୁ ଗ୍ରାମର ଦୁରାବସ୍ଥା କ୍ରମଶଃ ସୁଧୁରି ଯାଉଛି। ତ ଏଠାରେ ଦୁରାବସ୍ଥା ମାନେ କ'ଣ? ଦୁହୁଯୁକ୍ତ ଅବସ୍ଥା, ଦୁରାବସ୍ଥା। ତେଣୁକରି ଠିକ୍ ପ୍ରୟୋଗ ହେଉଛି ଦୂରବସ୍ଥା, ଦୁରାବସ୍ଥା ହେବ ନାହିଁ, ଦରେ ହର୍ଷଉକାର ର ବସ୍ଥା, ଆକାର ରହିବ ନାହିଁ କି ଦୀର୍ଘକାର ରହିବ ନାହିଁ, ଦର ହର୍ଷଉକାର ଦୂରବସ୍ଥା ହେବ। ତ ମୁଁ ଆ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ସବୁ କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ଥିବାର ଦେଖାଯାଏ। ତ ଏଠାରେ ସବୁ କବିମାନେ ହେବ ନାହିଁ, ଆଇଦର ହେବ ଯଦି ସବୁ କବି ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ଥିବାର ଦେଖାଯାଏ, ନହେଲେ ହେବ ଯଦି କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ଥିବାର ଦେଖାଯାଏ, ସବୁ କାଟିଦେବେ। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ସେ ଜାଗାରେ ଆପଣ ଅପସନ୍ ଦେଖିବେ, ଆପଣଙ୍କ ଯେଉଁ ଚାରିଟା ଅପସନ୍ ଦେଇଥିବ, ତ ଅପସନ୍ରେ ଆପଣଙ୍କୁ କ'ଣ ପଚାରୁଛି, ସବୁ କବି ଦେଇଛି କି ଖାଲି କବିମାନେ ଦେଇଛି, ସେଇ ଜାଗାରେ ଦେଖିକି ଆପଣ ଆନ୍ସର୍ କ୍ଲିକ୍ କରିକି ଆସିବେ। ନେକ୍ସଟ ଦେଲା କ'ଣ ନା ସାମ୍ପ୍ରତିକ କାଳରେ ନିର୍ଦ୍ଧନୀ ହେବା ଏକ ଅଭିଶାପ ସାଙ୍ଗେ ସମାନ। ତ ନିର୍ଦ୍ଧନୀ ହେବ ନାହିଁ, ସେଇଟା ମୁଁ ଆପଣଙ୍କୁ କହିଥିଲି କ'ଣ ନା ନିର୍ଦ୍ଧନ ହେବ। ତ ଅପସନ୍ ଖରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ସିଧା ଏଠାରେ ନିର୍ଦ୍ଦୋଷୀ ହେବ ନାହିଁ, ସେଇଟା ହେବ କ'ଣ ନା ନିର୍ଦ୍ଦୋଷ ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ ହେଲା, ମଧୁ କାର୍ଯ୍ୟଟି କରିବାକୁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଅଟେ। ତ ସକ୍ଷମ ହେବ ନାହିଁ, ଏଇଟା ହେବ କ'ଣ ନା କ୍ଷମ, କେବଳ କ୍ଷମ ହେବ। ମଧୁ କାର୍ଯ୍ୟଟି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ କ୍ଷମ ଅଟେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା, ଓଡ଼ିଶାର ସ୍ୱତନ୍ତ୍ରତା ହେଉଛି ତାର କଳା ନୈପୁଣ୍ୟ। ତ ଦେଖନ୍ତୁ, ଏଠାରେ ସ୍ୱତନ୍ତ୍ରତା ହେବ ନାହିଁ, ଏଇଟା ସ୍ୱତନ୍ତ୍ରତା ହେବ, ମାନେ ଝିଅ ଫଳାଟା ଉଠିଯିବ। ନେକ୍ସଟ ହେଲା, ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ତ ଏଠାରେ ସୂର୍ଯ୍ୟପରାଗଟା ହେଉଛି କ'ଣ ନା ସୂର୍ଯ୍ୟୋପରାଗ, ମାନେ ସୂର୍ଯ୍ୟୋପରାଗ ଏମିତି ଝିଅଟା ଲେଖା ହେବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା, ସେହି ମନ୍ଦିରକୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ପ୍ରବେଶ ଅଧିକାର ରହିଛି। ତ ଏଠାରେ ପର୍ଯ୍ୟନ୍ତଟା ରହିବ ନାହିଁ, କେବଳ ସେ ମନ୍ଦିରକୁ ଆବାଳ ବୃଦ୍ଧ ବନିତା ପ୍ରବେଶର ଅଧିକାର ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଏଠାରେ କ'ଣ କହୁଛି ନା ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଅତି ଲେମ୍ବୁ ହେବ ନାହିଁ, ସେଇଟା କ'ଣ? ଲେମ୍ବୁ ଅତି ଚିପୁଡ଼ିଲେ ପିତା। ତ ଏଠାରେ କରେ ଅଶୁଦ୍ଧି ରହିଛି। ତାପରେ ରହିଲା କ'ଣ ନା ଖାଇ ବସିଲେ ନଈବାଲି ସରେ। ତ ଖାଇ ବସିଲେ ହେବ ନାହିଁ, ସେଇଟା କ'ଣ ହେବ ନା ବସି ଖାଇଲେ ନଈବାଲି ସରେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା, ତାଙ୍କର ଲେଖା ପ୍ରଜାତନ୍ତ୍ର ସାପ୍ତାହିକରେ ନିୟମିତ ବାହାରେ। ତ ସାପ୍ତାହିକ ହେବ ନାହିଁ, ସେଇଟା କ'ଣ ହେବ? ସାପ୍ତାହିକ, ହିକି ମାନେ ସାପ୍ତାହିକି ମାନେ କରେ ଦୀର୍ଘଇକାର ରହିବ। ତାଙ୍କର ଲେଖା ପ୍ରଜାତନ୍ତ୍ର ସାପ୍ତାହିକୀରେ ନିୟମିତ ବାହାରେ। ତାପରେ ଦେଲା ନା ଚିଲିକା ଏକ ପ୍ରାକୃତିକ ବର୍ଣ୍ଣନାମୂଳକ କାବ୍ୟ। ତ ଚିଲିକା ଏକ ପ୍ରାକୃତିକ ହେବ ନାହିଁ, ସେଇଟା କ'ଣ ହେବ ନା ପ୍ରକୃତିକ, ମାନେ ପରେ ପରେ ର ଫାଳା ଆକାର ହେବ ନାହିଁ, ପରେ ର ଫାଳା, କରେ ରୁ ଫାଳା, ତରେ ହସେଇ କ, ପ୍ରକୃତିକ ବର୍ଣ୍ଣନାମୂଳକ ବାକ୍ୟ। ତାପରେ ଦେଉଛି, ଦାରିଦ୍ରତା ହେଉଛି ସମସ୍ତ ପ୍ରଗତିର ପ୍ରତିବନ୍ଧକ। ତ ଦେଖନ୍ତୁ, ଦାରିଦ୍ରତା ହେବ ନାହିଁ, ସେଇଟା କ'ଣ ହେବ ନା ଦରିଦ୍ରତା। ଦରେ ଆକାର ରହିବ ନାହିଁ, ସେଇଟା ହେଉଛି କ'ଣ ନା ଦରିଦ୍ରତା ହେଉଛି ସମସ୍ତ ପ୍ରଗତିର ପ୍ରତିବନ୍ଧକ। ନେକ୍ସଟ ଦେଲା, ସେ ମୋତେ ସମସ୍ତ ବୃତ୍ତାନ୍ତ ସଂକ୍ଷିପ୍ତରେ କହିଲେ। ତ ଏଇଟା ସଂକ୍ଷିପ୍ତରେ ହେବ ନାହିଁ, ସେଇଟା ହେବ କ'ଣ ନା ସଂକ୍ଷେପରେ ହେବ। ଏଇ କୋଶ୍ଚିନ୍ଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିଛି। ତ ସଂକ୍ଷିପ୍ତ ନୁହଁ ସେଇଟା, ସେଇଟା ହେବ କ'ଣ ନା ସଂକ୍ଷେପ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା, ଅଧିକାଂଶ ଲୋକମାନେ ବର୍ତ୍ତମାନ କାଳରେ ଆତଙ୍କବାଦ ବିରୋଧ କରନ୍ତି। ତ ଅଧିକାଂଶ ଲୋକମାନେ ହେବ ନାହିଁ, ସେଇଟା କ'ଣ ହେବ ନା ଅଧିକାଂଶ, ସରି, ଅଧିକାଂଶ ଦେଶମାନେ ହେବ ନାହିଁ, ସେଇଟା କ'ଣ ହେବ ନା ଅଧିକାଂଶ ଦେଶ ହେବ। ନହେଲେ ଅଧିକାଂଶ କାଟିଦେବେ ଯଦି, ଖାଲି ଦେଶମାନେ ଲେଖିଲେ ବି ଚଳିବ। ତାପରେ ନେକ୍ସଟ ଦେଲା କ'ଣ ନା ଆଜିକାଲି ପ୍ରତ୍ୟେକ ପିଲାମାନଙ୍କର ପଠନ ଅଭ୍ୟାସ ନାହିଁ କହିଲେ ଚଳେ। ତ ପ୍ରତ୍ୟେକ ପିଲାମାନଙ୍କର ସେଇଟା ହେବ ନାହିଁ, ସେଇଟା ହେବ କ'ଣ ନା ଆଜିକାଲି ପ୍ରତ୍ୟେକ ପିଲାର ପଠନ ଅଭ୍ୟାସ ନାହିଁ କହିଲେ ଚଳେ। ତ ଏ ହେଲା 20ଟା କୋଶ୍ଚିନ୍। ତ ଚାଲନ୍ତୁ ଆଉ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ ବୋଲି କୁହାଯାଏ। ତ ଏଠାରେ କେଉଁଠି ଅଶୁଦ୍ଧି ଅଛି ଆପଣ ଦେଖନ୍ତୁ, ବୃହତ୍ତମଟା ଅଶୁଦ୍ଧି ଅଛି। ତ ବୃହତ ଯୁକ୍ତ ତମ ବୃହତ୍ତମ, ତ ଏଠାରେ କେଉଁ ତ ହେବ ନା ଦ୍ୱିତୀୟ ତ ହେବ। ତ ବୃହତ୍ତମ ଏଠାରେ ଭୁଲ ଅଛି, ତ ଅପସନ୍ ଗ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ସଡ଼କରେ ଏକ ଧଳା ବାଛୁରୀଟିଏ ଡେଇଁ ବୁଲୁଛି। ତ ଦେଖନ୍ତୁ, ଏଠାରେ କ'ଣଟା ଅଶୁଦ୍ଧି ଅଛି? ତ ସିଏ ଦେଲା କ'ଣ ସଡ଼କରେ ଏକ ଧଳା ବାଛୁରୀ ଟିଏ। ତ ଯେହେତୁ ସିଏ ଏକ ଦେଲା, ପୁଣି ଆଉ ଥରେ ଧଳା ବାଛୁରୀ ଟିଏ ଲେଖିବା କିଛି ଦରକାର ନଥିଲା। ସିଏ ଲେଖିଥାନ୍ତା କ'ଣ ନା ସଡ଼କରେ ଏକ ଧଳା ବାଛୁରୀ ଡେଇଁ ବୁଲୁଛି ଲେଖିଥିଲେ ଚଳିଥାନ୍ତା। ନାଇଁ ତ କ'ଣ ଲେଖିଥାନ୍ତା ନା ସଡ଼କରେ ଧଳା ବାଛୁରୀଟିଏ ଡେଇଁ ବୁଲୁଛି ବି ଲେଖିଥିଲେ ଚଳିଥାନ୍ତା। ତ ଏଠାରେ ଅଶୁଦ୍ଧି କେଉଁଠି ଅଛି? ଖରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ସଭାଟି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପୌରୋହିତ୍ୟ କରିଥିଲେ। ସଭାଟିରେ ଓଡ଼ିଶାର ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ ପୌରୋହିତ୍ୟ କରିଥିଲେ। ତ ଏଠାରେ ପୌରୋହିତ୍ୟ ନୁହେଁ, ଏଇଟା ହେବ କ'ଣ ନା ପୌରହିତ୍ୟ, ରରେ ଓକାର ହେବ, ପୌରୋହିତ୍ୟ। ତ ଅପସନ୍ ଗରେ ଆପଣଙ୍କର ଅଶୁଦ୍ଧି ରହିଛି। ନେକ୍ସଟ ଦେଲା କ'ଣ ନା ପୁରୀର ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ବହୁତ ଲୋକମାନେ ଆସନ୍ତି। ତ ମୁଁ ଆପଣଙ୍କୁ କହିଥିଲି କ'ଣ, ଯଦି ବହୁତ ବସିଲା ତାହେଲେ ଲୋକ ହେବ, ଯଦି ବହୁତ ନ ବସେ ତାହେଲେ କେବଳ ଲୋକମାନେ ହେଲେ ଚଳିବ। ତ ପୁରୀର ରଥଯାତ୍ରା ଦେଖିବା ପ୍ରତିବର୍ଷ ବହୁତ ଲୋକ ଆସନ୍ତି ହେଇପାରିବ, ନହେଲେ ପୁରୀର ରଥଯାତ୍ରା ଦେଖିବାକୁ ପ୍ରତିବର୍ଷ ବହୁ ଲୋକମାନେ ଆସନ୍ତି, ପ୍ରତିବର୍ଷ ଲୋକମାନେ ଆସନ୍ତି ବୋଲି କହିଲେ ବି ଚଳିବ। ତ ଅପସନ୍ ଗରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା ମିଶ୍ର ବାବୁ ବାଲୁଙ୍କେଶ୍ୱରଙ୍କୁ 3 ଦିନ ଆରାଧନା କରନ୍ତି।
ସରି, ନୀତିଦିନ ଆରାଧନା କରନ୍ତି। ତ ଏଠାରେ କେଉଁ ଜାଗାରେ ଅଶୁଦ୍ଧି ରହିଛି ବୋଲି ସେ ପଚାରିଲା। ତ ବାଲୁଙ୍କେଶ୍ୱର ଏଇଟାରେ ଅଶୁଦ୍ଧି ରହିଛି। ତ ବାଲୁଙ୍କେଶ୍ୱର ହେବନି, ବାଲୁ କେଶର ହେବ, ମାନେ କରେ ଏକାର ହେବ, ବାଲୁ କେଶର। ତ ଅପସନ୍ ଖରେ ଆପଣଙ୍କର ଅଶୁଦ୍ଧି ରହିଛି। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା ଗୋଟିଏ ଦୋଷୀ ଖସି ଯାଇପାରେ, କିନ୍ତୁ ଗୋଟିଏ ନିର୍ଦ୍ଦୋଷୀଟିଏ ଦଣ୍ଡ ପାଇବା ଉଚିତ ନୁହେଁ। ତ ଏଠାରେ କେଉଁ ଜାଗାରେ ଅଶୁଦ୍ଧି ରହିଛି ବୋଲି ସେ ପଚାରିଲା। ତ ଏଠାରେ କ'ଣ ହେବ ନା ଗୋଟିଏ ଦୋଷୀ ଖସିଯାଏ, କିନ୍ତୁ ନିର୍ଦ୍ଦୋଷୀଟିଏ ଦଣ୍ଡ ପାଇବା ଉଚିତ ନୁହେଁ। ତ ଏଠାରେ ନିର୍ଦ୍ଦୋଷୀ ହେବ ନାହିଁ, ଏଇଟା ଆଉ କ'ଣ ନା ଗୋଟେ ଦୋଷୀ ଖସି ଯାଇପାରେ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଇବା ଉଚିତ ନୁହେଁ, କିନ୍ତୁ ନିର୍ଦ୍ଦୋଷ ହେବ, ତ ନିର୍ଦ୍ଦୋଷୀ ହେବ ନାହିଁ। ତ ଅପସନ୍ ଗରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କହୁଛି, ଗୋଲକ ବିହାରୀ ଆଉ ଇହ ଜଗତରେ ନାହାନ୍ତି ବୋଲି ମୁଁ ତାଙ୍କୁ କହିଲି। ତ ଏଠାରେ ଅଶୁଦ୍ଧି ରହିଛି କେଉଁ ଜାଗାରେ ନା ଗୋଲକ ବିହାରୀ, ଗରେ ଉକାର, ଲରେ ଉକାର ହେବ। ତ ଏଠାରେ ଲରେ ଉକାର ନାହିଁ, ତେଣୁକରି ଏଠାରେ ଅଶୁଦ୍ଧି ରହିଛି ଗୋଲକ ବିହାରୀରେ। ଅପସନ୍ କ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ ନା ବିଧୁ ବାବୁଙ୍କ ଦୁଇ ଝିଅ ଆରତୀ ଓ ମିନତୀ ହେଉଛନ୍ତି ଯାଆଁଳା ଭଉଣୀ। ତ ଏଠାରେ କେଉଁ ଜାଗାରେ ଅଶୁଦ୍ଧି ରହିଛି ବୋଲି ସେ ପଚାରିଲା। ତ ଏଠାରେ କେଉଁ କେଉଁ ଅଶୁଦ୍ଧି ରହିଛି ନା ଶବ୍ଦ ବନାନର ତ୍ରୁଟି ରହିଛି। ଯେମିତା ଠିକ୍ ବନାନ ହେଉଛି କ'ଣ ନା ଆରତୀ ମିନତୀ, ମାନେ ତରେ ହର୍ଷେଇ, ଆଉ ଏଠାରେ ମିନତୀରେ ମଧ୍ୟ ତରେ ହର୍ଷେଇ ହେବ। ଆରତୀରେ ତରେ ହର୍ଷେଇ ଆଉ ମିନତୀରେ ମଧ୍ୟ ତରେ ହର୍ଷେଇ ହେବ। ତ ଅପସନ୍ ଖରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି, ଆଜିକାଲି ଯାନବାହନର ଭିଡ଼ ଯୋଗୁଁ ସାଧାରଣ ଲୋକେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତ ଏଠାରେ କେଉଁ ଅଶୁଦ୍ଧି ରହିଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏଠାରେ ଶବ୍ଦଗତ ଅଶୁଦ୍ଧି ରହିଛି କେଉଁଥିରେ ନା ଯାନବାହନରେ। ତ ଯାନବାହନ ହେବ, ହରେ ଆକାର ରହିବ ନାହିଁ। ତ ଏଇଟା କ'ଣ? ଯାନବାହନର ଭିଡ଼ ଯୋଗୁଁ ସାଧାରଣ ଲୋକେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଅପସନ୍ ଖରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ 30 ନମ୍ବରଟା ଦେଖିବା। 30 ନମ୍ବର ଦେଲା କ'ଣ ନା ବର୍ତ୍ତମାନ ସମୟରେ ରାସ୍ତାରେ ସ୍ୱଚ୍ଛନ୍ଦରେ ଯାତାୟାତ କରିବା ଆଦୌ ନିରାପଦ ନୁହେଁ ବୋଲି ସିଏ କହିଲା। ତ ଦେଖନ୍ତୁ, ଏଠାରେ କେଉଁ ଜାଗାରେ ଅଶୁଦ୍ଧି ରହିଛି? ତ ଏଠାରେ ଅଶୁଦ୍ଧି ରହିଛି ଯାତାୟାତରେ। ତ ଏଇଟା ଜରେ ଆକାର, ତରେ ଆକାର, ଇୟର ମଧ୍ୟ ଆକାର ହେବ, ଯାତାୟାତ। ତ ଅପସନ୍ ଗରେ ଆପଣଙ୍କର ଅଶୁଦ୍ଧି ରହିଛି। ତ ଚାଲନ୍ତୁ ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ଦେଲା କ'ଣ? ଶୁଦ୍ଧ ବାକ୍ୟଟି ବାଛ। ତ ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଶୁଦ୍ଧ ବୋଲି ଚାଲନ୍ତୁ ଆମେ ବାଛିବା। ତ ଏଇ ଯେଉଁ କୋଶ୍ଚିନ୍ଟା ହେଉଛି ଆପଣଙ୍କର ଆର୍ଆଇରେ ଏଇଥର ଆସିଥିଲା ଏଇ କୋଶ୍ଚିନ୍ ଗୁଡ଼ିକ। ତ ପ୍ରଥମେ ଦେଲା କ'ଣ ନା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ଏଇଟା ଠିକ୍ ହେଲା ଭଳି ଲାଗୁଛି, କିନ୍ତୁ ତାପରେ ବି ଆମେ ତିନିଟି ଯାକ ଅପସନ୍ ଆଉ ଦେଖିନେବା। କ'ଣ ଦେଲା ନା ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଦେଖନ୍ତୁ, ଯେହେତୁ ଏଠି ସବୁ ଛାତ୍ର ତ ଠିକ୍ ଅଛି, ତାପରେ ଦେଲା କ'ଣ ନା ସେ ସବୁ ବହି ଖାଲି ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ନହେଲେ ସବୁ ଯଦି ନ ଦେଇଥାନ୍ତା, ଖାଲି ବହି ଗୁଡ଼ିକ ଦେଇଥିଲେ ମଧ୍ୟ ଠିକ୍ ହେଇଥାନ୍ତା। କିନ୍ତୁ ଏଠାରେ ସବୁ ଦେଲା, ତା ସହିତ ବହି ଗୁଡ଼ିକ ମଧ୍ୟ ଲେଖିଦେଲା, ତେଣୁକରି ଅପସନ୍ ବି ଭୁଲ ଅଛି। ଅପସନ୍ ସିରେ ଆପଣଙ୍କୁ ଦେଲା କ'ଣ ନା ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ତ ସବୁ ବହି ଠିକ୍ ଅଛି, କିନ୍ତୁ ସବୁ ଛାତ୍ରମାନେ ହେବ ନାହିଁ। ଯଦି ଦେଇଥାନ୍ତା କେବଳ ସବୁ ଛାତ୍ର ହେଇଥାନ୍ତା, ନହେଲେ ଖାଲି ଛାତ୍ରମାନେ ଲେଖିଥିଲେ ବି ଠିକ୍ ହେଇଥାନ୍ତା। ତେଣୁକରି ଅପସନ୍ ସି ଭୁଲ ଅଛି। ଅପସନ୍ ଡି ଦେଲା କ'ଣ ନା ସବୁ ଛାତ୍ରମାନେ, ତ ଏଇଟା ବି ମଧ୍ୟ ସେଇଭଳିଆ ଭୁଲ ରହିଲା। ସବୁ ଛାତ୍ରମାନେ ପୁଣି ସବୁ ବହି ଗୁଡ଼ିକ ଦେଲା, ତ ଦୁଇଟି ଯାକ ଭୁଲ ରହିଲା। ତ ଅପସନ୍ ବି, ସି ଏବଂ ଡି ଭୁଲ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଏଇ ଟାଇପ୍ର ହିଁ ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଏଇ ଟାଇପ୍ର ହିଁ ଭଲରେ ଦେଖନ୍ତୁ, ତା ବାଦ ଆପଣଙ୍କର ଯେଉଁ ଶବ୍ଦଗତ ଅଶୁଦ୍ଧି ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଦେଖନ୍ତୁ, ନେକ୍ସଟ ଦେଲା ଶୁଦ୍ଧ ବାକ୍ୟଟି ବାଛ। ତ ଏଠାରେ ସେ ଦେଲା କ'ଣ ନା ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ତ ଏଠାରେ ସେ ନିର୍ଦ୍ଧନୀ ଆଉ ନିରୋଗୀ, ତ ଏଇ ଦୁଇଟା ଭିତରେ କେଉଁଟା ଶୁଦ୍ଧ ବୋଲି ସେ ପଚାରିଲା। ତ ଦେଖନ୍ତୁ, ନିର୍ଦ୍ଧନୀ ହେବ ନାହିଁ, ସେଇଟା ହେବ କ'ଣ ନା ନିର୍ଦ୍ଧନ ତା ଶୁଦ୍ଧ ରୂପଟା, ଏବଂ ନିରୋଗୀ ହେବ ନାହିଁ, ତାର ଶୁଦ୍ଧ ରୂପଟି ହେବ କ'ଣ ନା ନିରୋଗ। ତ ଦେଖନ୍ତୁ, ନିର୍ଦ୍ଧନ କେଉଁ ଅପସନ୍ ଅଛି? ତ ଅପସନ୍ ସିରେ ମଧ୍ୟ ଅଛି, ଅପସନ୍ ଡିରେ ମଧ୍ୟ ଅଛି। ତ ଏଇ ଦୁଇଟା ଭିତରୁ ଗୋଟେ ହେବ। ତ ଅପସନ୍ ଏ ଆଉ ବି ହେବ ନାହିଁ। ତାପରେ ନିରୋଗୀ ହେବ ନାହିଁ, ସେଇଟା କ'ଣ ହେବ ନା ନିରୋଗ ହେବ। ତ ଅପସନ୍ ଡିରେ ନାହିଁ, ତେଣୁକରି ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ ଛୋଟ ଛୋଟ ଜିନିଷ ଭଲ ଭାବରେ ଟିକେ ମନେ ରଖନ୍ତୁ। ତ ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ନାଇଁ ତ ଆପଣମାନେ ଯଦି ଆମ ଓଡ଼ିଆ ଗ୍ରାମାର ଇ ବୁକ୍ଟି ଯେଉଁମାନେ ପରଚେସ୍ କରିନାହାନ୍ତି, ତ 8338850200, କିମ୍ବା ମୋ ଡେସ୍କ୍ରିପସନ୍ରେ ବି ନମ୍ବର ରହିଛି ମୋର ହ୍ୱାଟ୍ସଆପ୍ ନମ୍ବର। ତ ସେଇ ନମ୍ବରରେ ଆପଣ ମାତ୍ର 21 ଟଙ୍କା ପେମେଣ୍ଟ କରିବେ। 21 ଟଙ୍କା ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ସେଇ ହ୍ୱାଟ୍ସଆପ୍ ନମ୍ବରରେ ହିଁ ସେଇ ସ୍କ୍ରିନସଟ୍ଟିକୁ ସେଣ୍ଡ କରିଦେବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବୁକ୍ଟି ମିଳିଯିବ। ତ 8338850200 ଏଇ ନମ୍ବରରେ ହିଁ ଆପଣ ପେମେଣ୍ଟ କରିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କୁ କ'ଣ ଦେଉଛି? ନେକ୍ସଟ ଦେଉଛି 96ରୁ 100 ଭିତରେ ଥିବା ଶୁଦ୍ଧ ବନାନ ଥିବା ଶବ୍ଦଟିକୁ ବାଛ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଦେଲା କ'ଣ ନା ମ୍ରିୟମାଣ ଆଉ ଅପରାହ୍ଣ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି କ'ଣ ଟ୍ରିକ୍ଟି, ଆପଣ ପ୍ରଥମେ ଦେଖିନେବେ କ'ଣ ନା କ'ଣ ସିଏ ଆପଣଙ୍କୁ ପଚାରିବାକୁ ଚାହୁଁଛି। ତ ସିଏ ଆପଣଙ୍କୁ ପଚାରିବାକୁ ଚାହୁଁଛି ମ୍ରିୟମାଣ କେଉଁଟା ଠିକ୍ ହେବ ଆଉ ଅପରାହ୍ଣ କେଉଁଟା ବି ଠିକ୍ ହେବ ବୋଲି, ଅପରାହ୍ନ କେଉଁଟା ଠିକ୍ ହେବ ବୋଲି ସିଏ ଆପଣଙ୍କୁ ପଚାରିବାକୁ ଚାହୁଁଛି। ତ ସାଙ୍ଗେ ସାଙ୍ଗେ ଆପଣ ଯିବେ, ରଫ୍ କପି କାଢ଼ିବେ, ରଫ୍ରେ ହିଁ ଆପଣ ଲେଖିଦେବେ ମ୍ରିୟମାଣ ଆଉ ଅପରାହ୍ନ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିଲା ସେଇଟା ମାରିକି ଆସିବେ। ତ ଏଠାରେ ଦେଖନ୍ତୁ ମ୍ରିୟମାଣ, ତ ଏଠାରେ କେଉଁ ମ୍ରିୟମାଣ ଠିକ୍ ହେବ ନା ମ୍ରିୟମାଣ ତ ଏଇଟା ଠିକ୍ ଅଛି, ମ୍ରିୟମାଣ, ମ୍ରିୟମାଣ, ମ୍ରିୟମାନ ହେବ ନାହିଁ, ମ୍ରିୟମାଣ। ତ ଅପସନ୍ ଏରେ ମଧ୍ୟ ଠିକ୍ ଅଛି, ଅପସନ୍ ସିରେ ମଧ୍ୟ ଠିକ୍ ଅଛି। ତ ଅପରାହ୍ନଟା କେଉଁଟା ହେବ? ଅପରାହ୍ନ ଏଇଟା ଫ ଲେଖିଦେଇଛି, ତେଣୁକରି ଅପସନ୍ ଏ ହେବ ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର୍, ଅପରାହ୍ନ। ତାପରେ ଦେଲା କ'ଣ ନା ତାପରେ ଦେଲା ଗବେଷଣା ଆଉ ଗୋଟେ ହେଲା ଉତ୍କର୍ଷ। ତ ଗବେଷଣା ଆଉ ଉତ୍କର୍ଷ, ଗବେଷଣା ଉତ୍କର୍ଷ, ତ ଅପସନ୍ ଏଟା ସଠିକ୍ ଅଛି, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରଟା ଦେଲା କ'ଣ ନା ସାଲିସ ଆଉ ବକ୍ସିସ୍। ତ ଫ୍ରେଣ୍ଡ ଦେଖନ୍ତୁ, ସାଲିସ ଆଉ ବକ୍ସିସ୍ ଏଇ ଦୁଇଟା ଯାକ ରହିଲା। ତ ଏଇ ଯେଉଁ 98ର କେଉଁ ଆନ୍ସର୍ଟା ହେବ, ଦୟାକରି ଆପଣମାନେ, ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍ ରହୁଛି, ଏଇଟା କେଉଁଟା ଠିକ୍ ହେବ ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ 99 ନମ୍ବର କୋଶ୍ଚିନ୍ଟା ଦେଖିବା। 99 ନମ୍ବରଟା ଦେଲା କ'ଣ ନା ଲଜ୍ଜା ଆଉ ଶାରୀରିକ। ତ ଦେଖନ୍ତୁ, ଲଜ୍ଜା ସେଇଟା ହେବ ନାହିଁ, ଜିଓ ଫାଳା ରହିବ ନାହିଁ, ସେଇଟା ଲଜ୍ଜା ହେବ, ଜ ତଳେ ଜ ଫାଳା ଆକାର ହେବ। ତ ଲଜ୍ଜା ବି ଆଉ ସିରେ ଅଛି। ବାକି ଆଉ ଶାରୀରିକ, ଶାରୀରିକ ହେଉଛି କ'ଣ ନା ଆମର ତାଲବେଶ ହେବ। ତ ଏଠାରେ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା 100 ନମ୍ବର କୋଶ୍ଚିନ୍ଟା କ'ଣ ଦେଉଛି ନା ସାହସ ଆଉ ସାହାଯ୍ୟ। ତ ଦେଖନ୍ତୁ, ସାହାଯ୍ୟରେ ରେଫ୍ ରହିବ ନାହିଁ, ମୁଁ ଆପଣଙ୍କୁ ମନା କରିଥିଲି। ତାପରେ ସାହସଟା ସା ହସ ହେବ, ହରେ ଆକାର ରହିବ ନାହିଁ। ତ ଏଠାରେ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ 35ଟା ଖଣ୍ଡେ କୋଶ୍ଚିନ୍ ଆପଣଙ୍କ ସହିତ ଆମେ ଡିସ୍କସନ୍ କଲେ, ତା ସହିତ ଆମେ ଶୁଦ୍ଧ ଅଶୁଦ୍ଧର ଟ୍ରିକ୍ କିଛି ଜାଣିଲେ, ତା ସହିତ ଆଉ କିଛି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ତ ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ। ବାକି ଆପଣମାନେ ଇ ବୁକ୍ ଯଦି ପରଚେସ୍ କରିନାହାନ୍ତି, ଇ ବୁକ୍ ନିଅନ୍ତୁ। ତ ମୁଁ ଆପଣଙ୍କୁ ତ 30 35ଟି କୋଶ୍ଚିନ୍ ଡିସ୍କସନ୍ କଲି, କିନ୍ତୁ ଇ ବୁକ୍ରେ ଆପଣଙ୍କୁ 200 250ଟି ଖଣ୍ଡେ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ଆପଣ ସେତିକି ହିଁ ପ୍ରାକ୍ଟିସ୍ କରି ଆପଣଙ୍କ ପାଇଁ ଏନଫ୍, ବାକି ବାହାରୁ ଆପଣଙ୍କର କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।